ଆସନ୍ତା 29 ତାରିଖରୁ ଯାଜପୁର ବ୍ଲକ ଚୈନୀପୁର ସ୍ଥିତ ସୁଦର୍ଶନ ପାଢ଼ୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଆରମ୍ଭ ହେବ 14ତମ ଅଶୋକ ଦାସ Memorial All India Cricket Tournament। Melbourne Cricket Club ଓ ଜିଲ୍ଲା କ୍ରିକେଟ ଆସୋସିଏସନ ପକ୍ଷରୁ ଅଶୋକ ଦାସ ଫାଉଣ୍ଡେସନର ସହଭାଗିତାରେ ଆୟୋଜିତ ଏହି ପ୍ରତିଯୋଗିତାରେ ରାଜ୍ୟ ଏବଂ ରାଜ୍ୟ ବାହାରର 10ଟି ଦଳ ଭାଗ ନେବେ। ଏଥିରେ ବିଶାଖାପାଟଣା, ଛତିଶଗଡ଼, ରାଞ୍ଚି, ବୋକାରୋ ଆଦି ଅନେକ ଦଳ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଉଭୟ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ପୁରସ୍କାର ପ୍ରଦାନ କରାଯିବ।
ମୁଁ ଜ୍ଞାନଚନ୍ଦ ଦାସ, କାର୍ଯ୍ୟକାରୀ ସମ୍ପାଦକ, ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ, ଯାଜପୁର।
ଯୋଉ ଖେଳ ହେବ, କେବେଠୁ ହେବ, କେତେ ଦଳ ଭାଗ ନେବେ, କ'ଣ କାର୍ଯ୍ୟକ୍ରମ?
ଆମର 29th December ସେଇଟା ଆମର କିକ୍ ଷ୍ଟାର୍ଟ କରୁଛୁ ଟୁର୍ଣ୍ଣାମେଣ୍ଟ ତାଙ୍କର ଡେଥ୍ ଆନିଭର୍ସରୀରେ। ପ୍ରତିବର୍ଷ ସେଇଦିନ ଆମେ ତାଙ୍କ ଡେଥ୍ ଆନିଭର୍ସରୀ ଆମର ଏ ଟୁର୍ଣ୍ଣାମେଣ୍ଟ ହୁଏ। ତାଙ୍କର ସ୍ମୃତିକୁ ଆମେ ରେସପେକ୍ଟ ଦେଇକି ଏଇଟା କରୁଛୁ। ଏ ଟୁର୍ଣ୍ଣାମେଣ୍ଟ ଏ ବର୍ଷ ଆମର 10ଟି ଟିମ୍ ପାର୍ଟିସିପେଟ୍ କରିବା ପାଇଁ କନସେଣ୍ଟ ଦେଇଛନ୍ତି। ଛଅଟା ଟିମ୍ ଓଡ଼ିଶା ଭିତରେ ରହୁଛନ୍ତି ଏବଂ ଚାରିଟା ଟିମ୍ ଓଡ଼ିଶା ବାହାରୁ ଆମର ଏତେ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ ସେମାନେ କନସେଣ୍ଟ ଦେଇଛନ୍ତି। ଯେଉଁ ଚାରିଟି ବାହାର ଟିମ୍ ପାର୍ଟିସିପେଟ୍ କରିବା ପାଇଁ ସେ କନସେଣ୍ଟ ଦେଇଛନ୍ତି, ସେମାନେ ହେଲେ ଆମର ବିଶାଖାପାଟଣା ଟାଇଟାନ୍ସ, ଛତିଶଗଡ଼ ଫରେଷ୍ଟ, ରାଞ୍ଚି ରେଲୱେ, ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ।
କ'ଣ ଆଭିମୁଖ୍ୟ ରହିଛି ଏହାର?
ଏ ଆଭିମୁଖ୍ୟ ହେଉଛି, ଆମେ ପ୍ରଥମ ହେଉଛି ତାଙ୍କର ସମ୍ମାର୍ଥନା ଆମେ କରୁଛୁ, ତାଙ୍କର ସ୍ମୃତିରେ ସମ୍ମାନ ଜଣାଇ ଆମେ କରୁଛୁ। ତା ଛଡ଼ା ମଧ୍ୟ ଏଠି ଯେଉଁ ବହୁତ ବଡ଼ ବଡ଼ ରଣଜି ପ୍ଲେୟାର୍ସ ମାନେ ଆସି ଏଠି ପାର୍ଟିସିପେଟ୍ କରୁଛନ୍ତି, ତା ଲୋକାଲ୍ ତାଙ୍କ ଟ୍ୟାଲେଣ୍ଟ ତାଙ୍କ ସହିତ ଖେଳିବେ, ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବେ, ତାଙ୍କ ସହିତ ଖେଳାଖେଳି କରି ନିଶ୍ଚିତ ଭାବରେ ତାଙ୍କର ଟ୍ୟାଲେଣ୍ଟକୁ ସେମାନେ ଆହୁରି କ୍ୟାରି ଫରୱାର୍ଡ଼ କରିପାରିବେ। ପୁରସ୍କାର ରାଶି ହେଉଛି ଆମର ଫାର୍ଷ୍ଟ ପ୍ରାଇଜ୍, ଆମର ଚାମ୍ପିୟନ ପ୍ରାଇଜ୍ ରହିଛି ଆମର ₹80,000, runners up prize ହେଉଛି ଆମର ₹50,000। ତା ଛଡ଼ା ମଧ୍ୟ ଇଣ୍ଡିଭିଜୁଆଲ୍ ପ୍ରାଇଜେସ୍ ମଧ୍ୟ ରହିଛି। ଯେଉଁମାନେ ଟୁର୍ଣ୍ଣାମେଣ୍ଟରେ ଭଲ ଇଣ୍ଡିଭିଜୁଆଲ୍ ପରଫର୍ମାନ୍ସ କରିବେ, ତାଙ୍କ ପାଇଁ ମଧ୍ୟ ଇଣ୍ଡିଭିଜୁଆଲ୍ କ୍ୟାସ୍ ଆୱାର୍ଡ଼ ରଖୁଛୁ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।